ଡିସେମ୍ବର 4 ତାରିଖ ନାଭି ଡେ ରହିଛି ଏବଂ ପୁରୀରେ ପ୍ରାୟତଃ 5ରୁ 6 ଲକ୍ଷ ଲୋକଙ୍କର ସମାଗମ ଘଟିବ। ତାର ବ୍ୟତୀତ ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ସେଲିବ୍ରେସନ୍ କରାଯିବ। କାହିଁକିନା ଇଏ କୁହାଯାଇପାରେ କି ଗୋଟେ ଆକାଶପଥ, ଜଳପଥ, ସ୍ଥଳପଥର ଯେଉଁ ନୌବାହିନୀ ଏବଂ ସମସ୍ତ ଯାହାକି ଦେଶକୁ ସୁରକ୍ଷା ଜମା ଦେଉଛନ୍ତି, ସେମାନଙ୍କର ଗୋଟେ ପରାକ୍ରମ ଏଠି ଦେଖେଇବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ତାର ଭିତରେ ମୁଖ୍ୟ ପ୍ରସଙ୍ଗ ରହୁଛି ଟ୍ରାଫିକ୍ କଟକଣା କ'ଣ ରହିବ। ଆମ ସହିତ ଏସ୍ପି ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ଗୋଟେ ପ୍ରାୟ 5 ଲକ୍ଷରୁ 6 ଲକ୍ଷ ଲୋକଙ୍କ ସମାଗମ ଘଟିବ, ତାର ଭିତରେ ଟ୍ରାଫିକ୍ ବ୍ୟବସ୍ଥା କିଭଳି କଟକଣା କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜ୍ଞା ଦେଖନ୍ତୁ, ଆମର 4 ତାରିଖ ଦିନ ନେଭି ଡେର ଅପ୍ସ ଡେମୋ ପ୍ରୋଗ୍ରାମ ଏଠି ହେବ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ମହୋଦୟା ଇଭେଣ୍ଟକୁ ଗ୍ରେସ୍ କରିବେ। 1 ତାରିଖ ଆଉ 2 ତାରିଖ ନେଭିର ଟିମ୍ ତାଙ୍କର ଫୁଲ୍ ଡ୍ରେସ୍ ରିହର୍ସାଲ୍ କରିବେ। ତ ଆମର ଟ୍ରାଫିକ୍ କଟକଣା ଆସନ୍ତାକାଲିଠୁ ଆମର ଆରମ୍ଭ ହେଇଯିବ। ପୁରୀକୁ ଭୁବନେଶ୍ୱର ସାଇଡ଼ରୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ କି ଫୋର୍ ହ୍ୱିଲର୍ସ କିମ୍ବା ତାଠୁ ବଡ଼ ଗାଡ଼ି ଯେଉଁ ପ୍ରୋଗ୍ରାମ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ମାଲତୀପାଟପୁରଠୁ ଡାଇଭର୍ଜନ ହେଇକି ସେମାନେ ତାଲବାଣିଆରେ ପାର୍କିଂ କରିକି ବିଚ୍ ଫ୍ରଣ୍ଟକୁ ସେମାନେ ଆସିପାରିବେ। ଯେଉଁମାନେ ଟୁ ହ୍ୱିଲରରେ ଆସୁଛନ୍ତି ପ୍ରୋଗ୍ରାମ ଦେଖିବାକୁ ପୁରୀ ସାଇଡ଼୍, ଭୁବନେଶ୍ୱର ସାଇଡ଼ରୁ, ସେମାନେ ଷ୍ଟର୍ଲିଂ ସାଇଡ଼ରେ ଗାଡ଼ି ପାର୍କ କରିକି ସେମାନେ ଆରାମସେ ଆସିକି ଯାଇପାରିବେ। ଆମର ମେଡ଼ିକାଲ ଛକ ପରଠୁ ଆମେ ନନ୍ ପୁରୀ ଲୋକଙ୍କୁ ତାପରେ ଆମେ ଆଲାଉ, ଟ୍ରାଫିକ୍ର ରେଷ୍ଟ୍ରିକ୍ସନ୍ ରହୁଛି ସେଇଠି। ପୁରୀ ଲୋକଙ୍କୁ ଆମର ଅନୁରୋଧ ରହୁଛି କି ସେମାନେ ନିଜ ସାଙ୍ଗରେ I card ରଖନ୍ତୁ, ସୋ that କି ତାଙ୍କୁ କୌଣସି ପ୍ରକାରର ଅସୁବିଧା ଯେମିତି ଫେସ୍ କରିବାକୁ ନ ପଡ଼େ ଡେ ଟୁ ଡେ ଆକ୍ଟିଭିଟିଜ୍ ପାଇଁ।
I card ମାନେ ଆଧାର କାର୍ଡ଼?
ଆଧାର କାର୍ଡ଼, ଆଧାର କାର୍ଡ଼ ଆଜ୍ଞା, ଆଧାର କାର୍ଡ଼। ତାର ଛାଡ଼ିକି ଆମର ଏଣ୍ଟାୟାର ଡିପ୍ଲୟମେଣ୍ଟ ରହିବ। ଇଏ କଟକଣା ଯେଉଁ ଆମର ଟ୍ରାଫିକ୍ର ଯେଉଁ ରହିବ, ସେଟା ଆସନ୍ତାକାଲିଠୁ ଏନଫୋର୍ସ ହେଇଯିବ।
ଆସନ୍ତାକାଲିଠୁ କେତେ ତାରିଖ ପର୍ଯ୍ୟନ୍ତ?
ଆସନ୍ତାକାଲିଠୁ ଆଜ୍ଞା 4 ତାରିଖ ପର୍ଯ୍ୟନ୍ତ ରହିବ, ପରନ୍ତୁ 4 ତାରିଖ ଡିପ୍ଲୟମେଣ୍ଟ ଆମେ ସବସିକ୍ୱେଣ୍ଟଲି ଡେଭଲପ।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ ରହୁଛି ଏହି କାର୍ଯ୍ୟକ୍ରମ ପାଇଁ, ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି?
ଆଜ୍ଞା ଦେଖନ୍ତୁ, ଯେମିତି ମୁଁ କହିଲି, ଆମର ଇଏ ଯେଉଁ କଟକଣା ଆମେ ରଖିଛୁ 3 ତାରିଖ ପର୍ଯ୍ୟନ୍ତ ରଖିଛୁ। ଯେହେତୁ 4 ତାରିଖ ମହାମହିମ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ସେ କଟକଣା ଆଉ ଟିକେ ଷ୍ଟ୍ରଙ୍ଗ ହେବ, ତ ସେ ଆଡ଼ଭାଇଜରୀ ଆମେ ସେପାରେଟଲି ଇସ୍ୟୁ କରିବୁ।
ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଆସନ୍ତାକାଲିଠାରୁ ଟ୍ରାଫିକ୍ କଟକଣା ତ ରହିବ, ପ୍ରାୟତଃ 3 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହୁଛି। ଅନ୍ୟପଟେ 4 ତାରିଖ ପାଇଁ ସ୍ୱତନ୍ତ୍ର କଟକଣା ରହିବ ଏବଂ ତାର ଭିତରେ ଆମେ ଦେଖୁଥିଲେ ଅନେକ ଯେଭଳି ଭାବରେ ଇଭେଣ୍ଟ ଏଠି ପ୍ରଦର୍ଶନ କରାଯାଉଥିଲା, ନୌବାହିନୀ ତାର ପରାକାଷ୍ଠା ଦେଖାଉଥିଲା, ପରାକ୍ରମ ଦେଖାଉଥିଲା ପୁରୀ ସମୁଦ୍ର ଏବଂ ଯାହାକୁ ନେଇକି ଆମେ ଦେଖୁଥିଲେ ଆଜି ଏହାକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ଲୋକଙ୍କର ଏଠିକି ସୁଅ ଛୁଟିଛି ଏବଂ ତାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତାରି ଭିତରେ ଯେ କିଭଳି ଭାବରେ ଅପଡେମୋ କୁହାଯାଉଛି, 4 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ପରାକ୍ରମ ଦେଖାଇବେ ନୌବାହିନୀ ଏବଂ ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।